ସଂରକ୍ଷିତ ଜଙ୍ଗଲକୁ ନିଆଁ ଲଗାଇ ଧ୍ୱଂସ କରାଯାଇଥିବା ଅଭିଯୋଗ। ନୂତନ ବନୀକରଣ ଯୋଜନା ନାଁରେ ସଂରକ୍ଷିତ ଜଙ୍ଗଲରେ ଥିବା ପ୍ରାୟ ଶତାଧିକ ହେକ୍ଟର ଲକ୍ଷାଧିକ ଗଛର ପ୍ରାକୃତିକ ଜଙ୍ଗଲକୁ ବନ ବିଭାଗ ଦ୍ୱାରା ପୋଡ଼ି ପାଉଁଶ କରିଥିବା ଅଭିଯୋଗ ହେଉଛି। ପ୍ରତ୍ୟକ୍ଷଦର୍ଶୀର ପ୍ରତିକ୍ରିୟା ବୟାନ ସମେତ ଦୃଶ୍ୟମାନର ପ୍ରମାଣ ରହିଥିବା ବେଳେ କାଶୀପୁର ବନାଞ୍ଚଳ ଅଧିକାରୀ ତରବରିଆ ପ୍ରତିକ୍ରିୟାରେ ଫାୟାର ବଣ୍ଡିଙ୍ଗ ଭିତରେ ଜଙ୍ଗଲକୁ ନିଆଁ ଲଗାଇଲେ ଅସୁବିଧା ନାହିଁ, ଆମର ଗାଇଡଲାଇନ ମଧ୍ୟ ରହିଛି, ପୁଣି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଦେଖିଲା ପରେ ପ୍ରତିକ୍ରିୟା ଦେଇପାରିବେ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କାଶୀପୁର ରେଞ୍ଜ ଅନ୍ତର୍ଗତ ସିପିଯୋଡି ସ୍ଥିତ ସଂରକ୍ଷିତ ଜଙ୍ଗଲରେ, ଯାହା ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ପୁରାତନ ସଂରକ୍ଷିତ ଜଙ୍ଗଲକୁ ନିଆଁ ଲଗାଇ ସେଠାରେ ଥିବା ବାଉଁଶ, ଶାଗୁଆନ, ଶାଳ, ଆମ୍ବ, ପଣସ, ନିମ୍ବ ଭଳି ବହୁମୂଲ୍ୟ ଔଷଧୀୟ ଗଛକୁ ବନ ବିଭାଗ ଦ୍ୱାରା ଅଗ୍ନି ସଂଯୋଗ କରି ଶତାଧିକ ହେକ୍ଟର ପ୍ରାକୃତିକ ଜଙ୍ଗଲକୁ ଧ୍ୱଂସ କରିଥିବା ଅଭିଯୋଗ ହୋଇଛି। ପୁଣି ଏଭଳି କାମରେ ସମ୍ପୃକ୍ତ ରହିଛନ୍ତି କାଶୀପୁର ବନାଞ୍ଚଳ ଅଧୀନରେ କାର୍ଯ୍ୟରତ ଜଣେ ବନପାଳ ଏବଂ ଜଣେ ମହିଳା ବନ ରକ୍ଷକ ସମେତ ସେମାନଙ୍କ ଅଧୀନରେ କାମ କରୁଥିବା ସିପିଯୋଡି ଗ୍ରାମର ଦୁଇ ତଦାରଖକାରୀ ଏବଂ ମହାଜାଲ, ଝରିଗାଁ, ସିପିଯୋଡି ଏବଂ କୁମ୍ଭାରସିଲା ଗ୍ରାମର ଶତାଧିକ ଦିନ ମଜୁରିଆ। ଚଳିତ ଦିନମାନଙ୍କରେ ନୂତନ ଜଙ୍ଗଲ ସୃଷ୍ଟି ନିମନ୍ତେ ବିଭାଗ ପକ୍ଷରୁ ଚାରା ରୋପଣ ପାଇଁ ବନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଭାଗର କିଛି ଅସାଧୁ ବ୍ୟକ୍ତି ବିଭିନ୍ନ ଉପାୟ ଅବଲମ୍ବନ କରି ଗୋଟିଏ କାମକୁ ଏକାଧିକ ଥର ସମ୍ପାଦନା ଦର୍ଶାଇ ଅର୍ଥ ଉପାର୍ଜନ କରୁଥିବା ବିଭିନ୍ନ ସମୟରେ ଅଭିଯୋଗ ହେଉଥିବା ପ୍ରମାଣିତ ହୋଇଛି। ସରକାର ଜଙ୍ଗଲ ଏବଂ ଜଙ୍ଗଲୀ ଜନ୍ତୁଙ୍କୁ ସୁରକ୍ଷା ଏବଂ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରାଉଛନ୍ତି। କିନ୍ତୁ ବିଭାଗର ଆନ୍ତରିକତା ଅଭାବ ହେତୁ ଏକଦା କାଶୀପୁରରେ ଥିବା ଘଞ୍ଚ ଜଙ୍ଗଲ ବର୍ତ୍ତମାନ କାଗଜ କଲମରେ ହିଁ ସୀମିତ ରହିଛି। ନା ଜଙ୍ଗଲ ରହିଛି, ନା ଜୀବଜନ୍ତୁ ରହିଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଦରମା ନେଇ ବାଡ଼ ଫସଲ ଖାଇବା ଭଳି ବନ ବିଭାଗ କର୍ମଚାରୀ ବର୍ତ୍ତମାନ ଦୃଷ୍ଟାନ୍ତ ସାଜିଛନ୍ତି। ଏ ଦିଗରେ ବିଭାଗ ପକ୍ଷରୁ ଜଙ୍ଗଲକୁ ନିଆଁ ଲଗାଇ ବା ଧର୍ତ୍ତବ୍ୟ ଅପରାଧ ବୋଲି କାନ୍ଥ ବାଡ଼ରେ ଆକ୍ଷରିକ ସଚେତନ କରୁଥିବା ବେଳେ ନିଜର କର୍ମଚାରୀଙ୍କୁ ଘଣ୍ଟ ନ ଘୋଡ଼େଇ ନିରପେକ୍ଷ ତଦନ୍ତ ସହ ବ୍ୟବହାରିକ ମୂଳକ ଧର୍ତ୍ତବ୍ୟ ଦଣ୍ଡ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଯଦି ବି ସେ ଲଗେଇଛନ୍ତି, ଫାୟାର ଲାଇନ୍ କ୍ରିଏଟ୍ କରିକି ଲଗେଇବେ, ସେମିତି ନାହିଁ।
ଆଚ୍ଛା, ସେ ସଂରକ୍ଷିତ ଜଙ୍ଗଲଟା ପୁରା ଅଧାରୁ ଅଧିକ ପୋଡ଼ି ଯାଇଛି ଆଜ୍ଞା।
ସେମିତି ପ୍ରୋଭିଜନ୍ ନାହିଁ, ସେମିତି ଲଗେଇ ପାରିବେନି।
ନାଇଁ, ଆମ ପାଖେ ପ୍ରୁଫ୍ ଅଛି, ଭିଡ଼ିଓ ଅଛି। ଆପଣଙ୍କର ମାନସ ବୋଲି କିଏ ଗୋଟେ ଫରେଷ୍ଟର ଅଛନ୍ତି ଆପଣଙ୍କ ଅଧୀନରେ, ତାଙ୍କର ଉପସ୍ଥିତିରେ ଆପଣଙ୍କର ଅସ୍ଥାୟୀ କର୍ମଚାରୀ କିଛି ଯାଇ ଜଙ୍ଗଲରେ ନିଆଁ ଲଗେଇଥିଲେ।
ନାଇଁ, କଣ୍ଟ୍ରୋଲ ବର୍ଣ୍ଣିଂ ପ୍ରୋଭିଜନ୍ ଅଛି। ସେମାନେ ସେ ଫାୟାର ଲାଇନ୍ କ୍ରିଏଟ୍ କରିକି ଲଗେଇଛନ୍ତି ନା କେମିତି ଲଗେଇଛନ୍ତି ନା ଲୋକ ଲଗେଇଛନ୍ତି, ସେଇଟା ମୁଁ ପଚାରିବି ଫିଲ୍ଡରେ ଯାଇକି ଦେଖିଲା ପରେ।
ଆଚ୍ଛା, କାନ୍ଥବାଡ଼ ତ ସଚେତନ କରାହେଉଛି ଗାଁ ଗଣ୍ଡାରେ। ଜଙ୍ଗଲକୁ ଆଉ ଜଙ୍ଗଲୀ ଜନ୍ତୁକୁ ସୁରକ୍ଷା ଦେବା ପାଇଁ, ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ଆପଣ ସଚେତନ ସୃଷ୍ଟି କରୁଛନ୍ତି। ହେଲେ ଆପଣଙ୍କର ବିଭାଗର ଅଧିକାରୀଙ୍କର ଉପସ୍ଥିତିରେ କିଭଳି ନିଆଁ ଲଗା ହେଲା ଆଜ୍ଞା ସଂରକ୍ଷିତ ଜଙ୍ଗଲରେ?
ସେଇଟା ମୁଁ ଦେଖିବି, ନେଗ୍ଲିଜେନ୍ସି ସେମାନେ କରିଛନ୍ତି ନା କି ଲୋକମାନେ ଲଗେଇଛନ୍ତି ନା କ'ଣ।
ହେଲେ ଆପଣ ସମ୍ପୂର୍ଣ୍ଣ ପ୍ରତିକ୍ରିୟା କେବେ ଦେବେ?
ମୁଁ ଫିଲ୍ଡ ଯାଇକି ଦେଖିଲା ପରେ ତାଙ୍କର ଏବେ ଆପଣ ଖବର ଦେଲେ, ମୁଁ ଯାଇକି ଇଣ୍ଟରାକ୍ସନ୍ କରିବି ତାଙ୍କ ସହିତ, ସେମାନେ ଲଗେଇଛନ୍ତି ନା।